Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ ପୂଜା। ତ ଆଜି ସମସ୍ତେ ଭଲରେ ରୁହନ୍ତୁ। ବିଘ୍ନ ଦେବ ଗଣପତି ବାବା ସମସ୍ତଙ୍କର ବିଘ୍ନ ଦୂର କରିକି ଆପଣଙ୍କ ଜୀବନରେ ସୁଖମୟ କରିଦିଅନ୍ତୁ, ବାସ୍ ସେତିକି ପ୍ରାର୍ଥନା କରିବି। ତ ସବୁବେଳେ ଖୁସିରେ ରୁହନ୍ତୁ। ତ ଆଜି ମୁଁ ତ ଏଇ ଶାଢ଼ୀଟା ପିନ୍ଧିଛି, ଦେଖିପାରୁଥିବେ। ଆମ ପୁଅ ତାର ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଇଛି। ତ ଆମର ଏଠି ଗାଁରେ କରୁଛନ୍ତି ଧୁମଧାମରେ ପୂଜା, ପ୍ରତିବର୍ଷ ହୁଏ। ଏଥର ଛୁଆମାନେ ସବୁ କରୁଛନ୍ତି। ତ ନିଜେ ହିଁ ମେଢ଼ ନୁହଁ, ହଁ, ତାଙ୍କର ଯେଉଁ ବସିବେ, ଯେଉଁଠି ଗଣପତି ବାବା ଯେଉଁଠି ବିରାଜମାନ କରିବେ, ସେଟାକୁ ସେ ନିଜେ ବନେଇଛନ୍ତି। ନିଜେ ପରିଶ୍ରମ କରି କ'ଣ ସେ ପେପର ପିସ୍ ବୋର୍ଡ଼ରେ ସବୁ ବନେଇଛନ୍ତି। ତ ଆପଣମାନେ ଦେଖିବେ, ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ହେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ ଗୋଟେ କରିପାରିବେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବ୍ ନିହାତି ଗୋଟେ କରନ୍ତୁ। ତ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ବାସ୍ ସେତିକି କହିବି, ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଆମର ଏଇଠି ଗଣେଶ ପୂଜା ଟେଣ୍ଟ ଆମର ବନ୍ଧା ହେଇଛି। ତ ଏଇ ଦେଖନ୍ତୁ, ଆମର ଛୋଟ ଛୋଟ ସବୁ ଛୁଆ ଆସିଲେଣି। ଯେହେତୁ ଟିକେ ଗୀତ ବାଜୁଥିଲା, ତ ମୁଁ ମ୍ୟୁଟ୍ କରିଦେଇଥିଲି ଆମ ସାଉଣ୍ଡଟିକୁ। ତ ଏଇଟା ହେଉଛି ଆମର, ଦେଖିଥିବେ ଆଗରୁ ଭିଡ଼ିଓରେ। ତ ଏଇଟା ଆମର ଗାଁର ରାସ୍ତା। ଆମର ସାଇଡ଼୍ରେ ହନୁମାନ ଅଛନ୍ତି, ଆମର ଗାଁ ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ। ତ ତାଙ୍କରି ଫ୍ରଣ୍ଟରେ ଆମର ଗଣେଶଙ୍କ ପୂଜା, ମାନେ ଟେଣ୍ଟ ବନ୍ଧା ହେଇଛି, ସେଇଠି ଗଣେଶ ପୂଜା ପାଇବେ। ତ ଦେଖିପାରୁଥିବେ କେମିତି ପାହାଡ଼ ଭଳିଆ ଛୋଟ ଛୋଟ ହେଇଛି। ତ ଏଇଆକୁ ହିଁ ବନେଇଥିଲେ, ବହୁତ ପରିଶ୍ରମ କରିଥିଲେ। ଏବେ ଭଗବାନଙ୍କର ପୂଜା ଯେହେତୁ ହେଇନି, ତାଙ୍କ ମୁଖାରେ ମାନେ ମୁଖା ଖୋଲା ହେଇନି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସେ ଗଛ ବି ସବୁ କାଟି କୁଟିକି କେଉଁଠୁ ଆଣିଛନ୍ତି। ତ ଷ୍ଟାର୍ଟ ହେଇଗଲା ପୂଜା। ତ ବିଘ୍ନ ଦାତା ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଗଣପତି ବାବା ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିକି ଆପଣଙ୍କ ଜୀବନକୁ ଖୁସିମୟ କରିଦିଅନ୍ତୁ। ବାସ୍ ଏତିକି ଗଣପତିଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତ ଏ ଭଉଣୀକୁ ସପୋର୍ଟ କରନ୍ତୁ। ତ ଆମ ଛୁଆମାନେ ସବୁ କେମିତି ପରିଶ୍ରମ କରୁଛନ୍ତି ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ନା? ମୋତେ ତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟରେ କେମିତି ହେଇଛି। ତ ଚାଲିଛି ଆମର ଗଣେଶଙ୍କର ସେଠି ଭୋଗ ତ କଟାକଟି ଚାଲିଛି। ତ ଯେତେବେଳେ ଗଣପତି ବାବା ଆସନ୍ତି, ବହୁତ ଖୁସି ନେଇକି ଆସନ୍ତି ନା, ତ ଗଲାବେଳେ ବହୁତ ମନ ଦୁଃଖ ହୁଏ। ତ ମୁଁ ଯେହେତୁ ଏଇଟା ମୋର ଅପଲୋଡ଼ କରିନଥିଲି ଗଣେଶ ପୂଜାରେ, ତ ଲେଟ୍ ହେଇଗଲା। ତ ସାଙ୍ଗମାନେ, ମୁଁ ଅପଲୋଡ଼ ପଛରେ କଲି, ଯେହେତୁ ଟାଇମ୍ ନଥିଲା, ତା'ର ନେଟ୍ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମୁଁ ପଛରେ ଅପଲୋଡ଼ କରିଛି ଏ ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ। ତ ବାସ୍ ଏତିକି କହିବି, ରହିଲି। ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ।